ଆଜିର ଭିଡ଼ିଓଟି ବେସିକ୍ରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ସେଣ୍ଟେନ୍ସର ବେସିକ୍ ତାକୁ ଆଜି ଆମେ ଜାଣିବା। ସେଣ୍ଟେନ୍ସର ବେସିକ୍ କହିଲେ କର୍ତ୍ତା, କ୍ରିୟା, କର୍ମ। ଆପଣମାନେ ଭାବୁଥିବେ, କର୍ତ୍ତା, କ୍ରିୟା, କର୍ମକୁ ଛାଡ଼ିଲେ କ'ଣ ସେଣ୍ଟେନ୍ସ ହେଇପାରିବନି? ହେଇପାରିବ, କିନ୍ତୁ 70% ଇଂଲିଶରେ ସେଣ୍ଟେନ୍ସ ଯୋଉଗୁଟା କି କର୍ତ୍ତା, କ୍ରିୟା, କର୍ମ ଉପରେ ଡିପେଣ୍ଡ କରେ। ବୁଝିପାରୁଛନ୍ତି? ଆଉ 30% ଅଲଗା ଅଛି ଆପଣଙ୍କର। ସୋ ଏଇଥିପାଇଁ କର୍ତ୍ତା, କ୍ରିୟା, କର୍ମକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ଆର କଥା ବେଶୀ ଉଠେ। ବୁଝିପାରୁଛନ୍ତି? ସେଣ୍ଟେନ୍ସ କହିଲେ ମାନେ କର୍ତ୍ତା, କ୍ରିୟା, କର୍ମର କଥା ବେଶୀ ଉଠିଥାଏ। କାହିଁକି ଆପଣମାନେ ଜାଣିପାରିଲେ। ସୋ ସେଇ କର୍ତ୍ତା, କ୍ରିୟା, କର୍ମକୁ ଆମେ ଇଂଲିଶରେ କ'ଣ କହିଥାଉ? ଆମେ କର୍ତ୍ତାକୁ ଇଂଲିଶରେ କହିଥାଉ ସବଜେକ୍ଟ, କ୍ରିୟାକୁ କହିଥାଉ ଭର୍ବ ଆଉ କର୍ମକୁ କହିଥାଉ ଅବଜେକ୍ଟ। ଓକେ, ସବଜେକ୍ଟ ଯେମିତି ମୁଁ ଗୋଟେ ଏଠି ଏକ୍ସାମ୍ପଲ ନେଇଛି, ଦେଖିନିଅନ୍ତୁ। Raju drinks milk. ତ ରାଜୁ ହେଉଛି ସବଜେକ୍ଟ, ଡ୍ରିଙ୍କ୍ସ ହେଉଛି ଭର୍ବ, ଅବଜେକ୍ଟ ହେଉଛି ମିଲ୍କ। ଏବେ ଆପଣ ଭାବୁଥିବେ, ମ୍ୟାଡ଼ାମ, ଏମିତି ଆପଣ କହିଦେଲେ ଆମେ କେମିତି ଜାଣିବୁ ଯେ ରାଜୁକୁ ସବଜେକ୍ଟ କାହିଁକି ନିଆଗଲା, ଡ୍ରିଙ୍କ୍ସକୁ ଭର୍ବ କାହିଁକି ନିଆଗଲା, ମିଲ୍କକୁ ଅବଜେକ୍ଟ କାହିଁକି ନିଆଗଲା? ଦେଖନ୍ତୁ ପିଲାମାନେ, ସବଜେକ୍ଟ କହିଲେ ଯାହା ବିଷୟରେ କୁହାଯାଏ ବା ବାକ୍ୟରେ ଯିଏ କାମ କରେ, ମନେ ରହିଲା ତ? ତାକୁ ହିଁ ଆମେ କୁହନ୍ତି ସବଜେକ୍ଟ। ଭର୍ବ କହିଲେ ଯାହାଟା କାମ ହୁଏ। ଭର୍ବ ମଧ୍ୟ ଦିଟା ଟାଇପର ଥାଏ, କଣ କଣ ଆଗକୁ ଆମେ ଜାଣିବା। ସେମିତି ଅବଜେକ୍ଟ କହିଲେ ଯାହା ଉପରେ କାମଟା ହୁଏ। ଓକେ, ଯେମିତି ଏଠି ପିଇବା କାମଟା କାହା ଉପରେ ହଉଛି, ମାନେ ପିଆଯାଉଛି କଣ? କ୍ଷୀର ପିଆଯାଉଛି, ତ ମିଲ୍କ ହଉଛି ଏଠି ଅବଜେକ୍ଟ। ବୁଝିପାରୁଛନ୍ତି? ରାଜୁ କଣ ପିଉଛି ନା ମିଲ୍କ ପିଉଛି। ତ ଏଇଠି ଯୋଉ ମିଲ୍କ ହେଲା ଅବଜେକ୍ଟ, ସେଇ ଅବଜେକ୍ଟ ମଧ୍ୟ ଦିଟା ଟାଇପର ଥାଏ, ତାକୁ ମଧ୍ୟ ଆଗକୁ ଜାଣିବା। ସୋ ଏବେ ଆମେ ଜାଣିବା ଡିଟେଲ୍ସରେ ସବଜେକ୍ଟ କଣ, ଭର୍ବ କଣ, ଅବଜେକ୍ଟ କଣ। ଦେଖନ୍ତୁ ପିଲାମାନେ, ସବଜେକ୍ଟ ଆପଣଙ୍କର ଗୋଟେ ନାଉନ୍ ହେଇପାରେ, ମାନେ ଯେକୌଣସି ନାଁ ହେଇପାରେ, କିମ୍ବା ଗୋଟେ ପ୍ରୋନାଉନ୍ ମଧ୍ୟ ହେଇପାରେ। ଗୋଟେ ସେଣ୍ଟେନ୍ସରେ ଆପଣଙ୍କୁ ପ୍ରୋନାଉନ୍ ମଧ୍ୟ ଆପଣଙ୍କର ସବଜେକ୍ଟ ଭାବରେ କାମ କରିଥାଏ। ପ୍ରୋନାଉନ୍ ମାନେ I, we, you, ଦେ, ଯୋଉଟା ନାଁ ବଦଳରେ ୟୁଜ୍ ହୁଏ। ଆଉ ମଧ୍ୟ ନାଉନ୍ ଫ୍ରେଜ୍ ମଧ୍ୟ ଆପଣଙ୍କର ସବଜେକ୍ଟ ହେଇପାରିବ, ମାନେ ନାଉନ୍ କିମ୍ବା ପ୍ରୋନାଉନ୍ ମିଶିକି ଗୋଟେ ନାଉନ୍ ଫ୍ରେଜ୍ ଯୋଉ ହେଇଥାଏ, ତ ତା ମଧ୍ୟ ଆପଣଙ୍କର ସବଜେକ୍ଟ ହେଇପାରିବ। ଯେମିତିକି suppose my friend, some of my friends କିମ୍ବା ମାଇ ଫାଦର, ମାଇ ଟିଚର, ତ ଇଏ ମଧ୍ୟ ସବଜେକ୍ଟ ହେଇପାରିବ। ବୁଝିପାରୁଛନ୍ତି? ସୋ ଏବେ ଦେଖିବା ଭର୍ବ। ଭର୍ବ ମଧ୍ୟ ଦିଟା ଟାଇପର ଥାଏ, ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ। ମେନ୍ ଭର୍ବ ମାନେ ଯାହା କାମ ହେଇଥାଏ, ମାନେ ଯେମିତିକି ଇଟ୍, ଡ୍ରିଙ୍କ, ସ୍ଲିପ୍, ଯାହା ସବୁ ମେନ୍ ଆକ୍ସନ, ଓକେ, ସେଗୁଡ଼ା ଆପଣଙ୍କର main verb. Helping verb ଯିଏ ସମୟ ବିଷୟରେ ସୂଚନା ଦେଇଥାଏ। ଯେମିତିକି ଯଦି ମୁଁ ସର୍ଟଲି ଆପଣଙ୍କୁ କହେ, is, am, are, was, were, will, shall, should, ଇଏ ସବୁ ଆପଣଙ୍କର ହେଲ୍ପିଂ ଭର୍ବ। କ୍ଲିୟର? ଦେଖନ୍ତୁ, ଏବେ ଆମେ ଯିବା ଅବଜେକ୍ଟ ପାଖକୁ। ଅବଜେକ୍ଟ ମଧ୍ୟ ଦିଟା ଟାଇପର ଥାଏ, ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ। ଓକେ, ସୋ ଦେଖନ୍ତୁ, ଯାହା ଉପରେ ଆମେ ଏକ୍ସାମ୍ପଲ୍ସ ନେଇଥିଲେ ତାକୁ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ରାଜୁ କ୍ଷୀର ପିଏ। ଆମେ ଏଠି କହିଲେ ସେଣ୍ଟେନ୍ସ ଇଂଲିଶରେ "Raju drinks milk." ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟର ଅଛି। ଏଠି ସବଜେକ୍ଟ କିଏ ନା କାହା ବିଷୟରେ ଆମେ କହୁଛେ ନା ରାଜୁ ବିଷୟରେ କହୁଛେ, ତ ରାଜୁ ହେଲା ଆମର ସବଜେକ୍ଟ। ଆଚ୍ଛା, ଏଠି ଯୋଉ ଡ୍ରିଙ୍କ୍ସ ଲେଖାଗଲା, ଡ୍ରିଙ୍କ୍ସ ମାନେ କଣ? ପିଇବା କାମ। ତ ଡ୍ରିଙ୍କ୍ସ ହେଲା ଏଠି ଆପଣଙ୍କର ମେନ୍ ଭର୍ବ। ଓକେ, ତ ମିଲ୍କ ହେଲା ଏଠି ଆପଣଙ୍କର ଅବଜେକ୍ଟ। ଏବେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ ଉଠୁଥିବ, ମ୍ୟାଡାମ, ଏଠି ହେଲ୍ପିଂ ଭର୍ବ କାହିଁ ନାହିଁ? ହେଲ୍ପିଂ ଭର୍ବ ଆପଣଙ୍କର ଦିଟା ଟେନ୍ସରେ ଦେଖିବାକୁ ମିଳିବନି। ସେଟା ହଉଛି ଆଫର୍ମେଟିଭ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଆଉ ଆଫର୍ମେଟିଭ ପାଷ୍ଟ ସିମ୍ପଲ ଟେନ୍ସ, ମାନେ ପାଷ୍ଟ ଇଣ୍ଡେଫିନାଇଟ ଟେନ୍ସ। ଓକେ, ସୋ ଏଇ ଦିଟା ଟେନ୍ସ ଆପଣଙ୍କୁ ପଜିଟିଭ ସେଣ୍ଟେନ୍ସରେ ଦେଖିବାକୁ ମିଳିବନି, ବାକି ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଦେଖିବାକୁ ମିଳିବ। ବୁଝିପାରିଲେ ଏଠି ଅବଜେକ୍ଟ? ଆଚ୍ଛା, ଏବେ ଆପଣଙ୍କୁ ମୁଁ ଭଲ ଭାବରେ ବୁଝେଇ ଦିଏ। ମିଲ୍କ ଏଠି ଆପଣଙ୍କର ହେଉଛି ଡାଇରେକ୍ଟ ଅବଜେକ୍ଟ। ଓକେ, ଆଗକୁ ଜାଣିବା ଇନଡାଇରେକ୍ଟ ଅବଜେକ୍ଟ ଆସିଲେ ସେଟା କ'ଣ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୋ ସାଙ୍ଗ କାର ଚଲାଉଛି। ମୋ ସାଙ୍ଗ କାର ଚଲାଉଛି, ଆମେ ସେଣ୍ଟେନ୍ସ କହିବା, "My friend is driving a car." My friend is driving a car. ଦେଖନ୍ତୁ, ଏଠି ସବଜେକ୍ଟ ହେଲା ମାଇ ଫ୍ରେଣ୍ଡ। ଆଉ ମାଇ ଫ୍ରେଣ୍ଡଟା ଏଠି କ'ଣ ନା ଗୋଟେ ନାଉନ୍ ଫ୍ରେଜ୍, ନାଉନ୍ ଫ୍ରେଜ୍ ନା? ତ ଏଇ ନାଉନ୍ ଫ୍ରେଜ୍ଟା ଏଠି ଆପଣଙ୍କର ସବଜେକ୍ଟ ଭାବରେ କାମ କରୁଛି। ଏଠି ଆପଣଙ୍କର ଯୋଉ ଇଜ୍ ଅଛି, ଇଜ୍ ହଉଛି ଆପଣଙ୍କର ହେଲ୍ପିଂ ଭର୍ବ, ଡ୍ରାଇଭିଂ ହଉଛି ମେନ୍ ଭର୍ବ, ଅ କାର ହଉଛି ଆପଣଙ୍କର object. Okay, direct object. Next example ଦେଖନ୍ତୁ। ସେ ମତେ ଗୋଟିଏ ଫୋନ ଦେଲେ। ସେ ମତେ ଗୋଟିଏ ଫୋନ ଦେଲେ, ଆମେ ସେଣ୍ଟେନ୍ସ କହିବା, "He gave me a phone."
He gave me a phone. ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ସେ, ଯିଏ ଦେଲେ, ଓକେ, ଯିଏ କାମ କଲେ, ତ ତାଙ୍କ ବିଷୟରେ କୁହାଯାଇଛି। ତ ସେ ହଉଛି ଏଠି ସବଜେକ୍ଟ, ମାନେ ହି ହଉଛି ଏଠି ଆମର ସବଜେକ୍ଟ। ଗେଭ୍ ହଉଛି ଭର୍ବ। କୋଉ ଭଳିଆ ଭର୍ବ ନା ମେନ୍ ଭର୍ବ, କାରଣ ଦବା କାମଟା ଆକ୍ସନ ୱାର୍ଡ ଏଇଟା। ତ ଗେଭ୍ ହଉଛି ଆମର ମେନ୍ ଭର୍ବ। ଦେଖନ୍ତୁ, ଏଠି ଅବଜେକ୍ଟ ଦିଟା ରହିଲା, ମି ଆଉ ଗୋଟେ ଅ ଫୋନ୍। ତ ଏଠି ଆମେ କେମିତି ଜାଣିବା ଯେ କୋଉଟା ଡାଇରେକ୍ଟ ଅବଜେକ୍ଟ, କୋଉଟା ଇନଡାଇରେକ୍ଟ ଅବଜେକ୍ଟ? ଦେଖନ୍ତୁ ପିଲାମାନେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନୋଟ୍ ବନେଇ ନେଇଛି। ଡାଇରେକ୍ଟ ଅବଜେକ୍ଟ ଆପଣ କେମିତି ଜାଣିବେ ନା ଯଦି ଆପଣ କୋଶ୍ଚିନ୍ କରିବେ what ଅର୍ ହୁମ୍ ଲଗେଇକି, what ଅର୍ ହୁମ୍ ଲଗେଇକି କୋଶ୍ଚିନ୍ କରିବେ, ଯାହା ଆନ୍ସର ଆପଣଙ୍କୁ ମିଳିବ ସେଇଟା ଆପଣଙ୍କର ହେଇଯିବ ଡାଇରେକ୍ଟ ଅବଜେକ୍ଟ। ମାନେ ଯଦି ମୁଁ କହେ ଡାଇରେକ୍ଟଲି ଯାହା ଉପରେ ଆକ୍ସନଟା ହୁଏ, ବୁଝିପାରୁଛନ୍ତି? ଦେଖନ୍ତୁ, ସେ ଦେଲେ, କଣ ଦେଲେ ନା ଫୋନ ଦେଲେ, ହେଲା। What did he give me? What did he give me? ସେ ମତେ କଣ ଦେଲେ ନା ଆନ୍ସର ଆସିବ he gave me a phone. He gave me a phone. ତ ଏଠି ଫୋନଟା ହେଇଗଲା ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ। ଓକେ, ଆକ୍ସନଟା ଡାଇରେକ୍ଟଲି କାହା ଉପରେ ହଉଛି, ଦବା କାମଟା କାହା ଉପରେ ହଉଛି ନା ଫୋନ ଉପରେ, ବୁଝିପାରିଲେ? ତ ଫୋନ ହଉଛି ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ ସେମିତି କେମିତି ଜାଣିବେ ନା ଗୋଟେ ସେଣ୍ଟେନ୍ସରେ ଡାଇରେକ୍ଟ ଅବଜେକ୍ଟ ଗଲା ପରେ ଆଉ ଗୋଟେ ଯୋଉ ଅବଜେକ୍ଟ ବଞ୍ଚିବ ସେଟା ଇନଡାଇରେକ୍ଟ ଅବଜେକ୍ଟ। ତା ଛଡା ଆପଣ ଏମିତି ମଧ୍ୟ ଜାଣିବେ, ଯଦି ଆପଣ କୋଶ୍ଚିନ୍ କରିବେ for what, of what, to what କିମ୍ବା for whom, to whom, of whom ଲଗେଇକି, ଯାହା ଆନ୍ସର ଆପଣଙ୍କୁ ମିଳିଯିବ ସେଇଟା ହଉଛି ଆପଣଙ୍କର ଇନଡାଇରେକ୍ଟ ଅବଜେକ୍ଟ। ଓକେ, ଯୋଉଟା କି ଡାଇରେକ୍ଟ ଅବଜେକ୍ଟ ସହିତ ଆସିଥାଏ, ତା ସହ ଥାଏ, ବୁଝିପାରୁଛନ୍ତି? ଦେଖନ୍ତୁ, ଏଠି ଯଦି ମୁଁ ଏଇ ଏକ୍ସାମ୍ପଲ ଆପଣମାନଙ୍କୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରେ, ସେ ମତେ ଫୋନ ଦେଲେ, ଓକେ, ତ ଫର ହୁମ୍, କାହା ପାଇଁ ଦେଲେ ବା କାହା ପାଇଁ ଆଣିଲେ ଫୋନଟା, ହଁ ନା? ଟୁ ହୁମ୍, କାହାକୁ ଦେଲେ। ଯଦି ଆମେ କହିବା ତାହେଲେ ମତେ ଦେଲେ, ତ ଟୁ ହୁମ୍ ଲଗେଇକି କ୍ୱେଶ୍ଚିନ୍ କଲେ ଆପଣଙ୍କ ଆନ୍ସର ମିଳିଯିବ ମି, ମତେ ଦେଲେ। ତ ମି ହେଇଗଲା ଏଠି ଆପଣଙ୍କର ଇନଡାଇରେକ୍ଟ ଅବଜେକ୍ଟ। କ୍ଲିୟର? ଏବେ ଆଉ କିଛି ଏକ୍ସାମ୍ପଲ୍ସ ନେବା, ଆଡଭାନ୍ସ ଲେଭେଲରେ କେମିତି କଣ ୟୁଜ୍ ହଉଛି ତାକୁ ଦେଖିବା। ଦେଖନ୍ତୁ ଏକ୍ସାମ୍ପଲ୍ସ। ମୁଁ କାମ କରୁଥିଲି, ଆମେ ସେଣ୍ଟେନ୍ସ କହିବା I was working. I was working. ଦେଖନ୍ତୁ, ଏଠି I ହେଲା ସବଜେକ୍ଟ, ୱାଜ ହେଲା ହେଲ୍ପିଂ ଭର୍ବ, ୱାର୍କିଂ ହେଲା ମେନ୍ ଭର୍ବ। ଓକେ, ଦେଖନ୍ତୁ ପିଲାମାନେ, କମ୍ପାଉଣ୍ଡ ସବଜେକ୍ଟ ମଧ୍ୟ ଆପଣଙ୍କୁ ଗୋଟେ ଗୋଟେ ସେଣ୍ଟେନ୍ସରେ ଦେଖିବାକୁ ମିଳେ। ମାନେ ଏମିତି କିଛି ସେଣ୍ଟେନ୍ସ ଅଛି ଯୋଉଥିରେ କି ଆପଣଙ୍କୁ କମ୍ପାଉଣ୍ଡ ସବଜେକ୍ଟ ମଧ୍ୟ ଦେଖିବାକୁ ମିଳିବ। କମ୍ପାଉଣ୍ଡ ସବଜେକ୍ଟ ମାନେ ଏକରୁ ଅଧିକ ଆପଣଙ୍କ ନାଉନ୍ ଥିବ। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ମୀରା ଏବଂ ହୀରା ମାଛ ଖାଆନ୍ତି ନାହିଁ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା Meera and Hira don't eat fish. Meera and Hira don't eat fish. Meera ଏବଂ ହୀରା ମାଛ ଖାଆନ୍ତି ନାହିଁ, ହେଲା। ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ମୀରା ଆଣ୍ଡ ହୀରା ଆପଣଙ୍କର ସବଜେକ୍ଟ ହେଇଯିବ, କାରଣ ତାଙ୍କ ବିଷୟରେ କୁହାଯାଉଛି। ତ ମୀରା ଆଉ ହୀରା, ଦେଖନ୍ତୁ, ଏଠି କମ୍ପାଉଣ୍ଡ ସବଜେକ୍ଟ ରହିଲା ନା ନାହିଁ? ଏକରୁ ଅଧିକ ନାଉନ୍ ରହିଲା। କ୍ଲିୟର? ତା ସହିତ ଆପଣଙ୍କର ଡୁ ଯୋଉ ଏଠି ଡୁ ସହିତ not add ହେଇଛି, don't. ସୋ ଡୁ ହେଲା ଆପଣଙ୍କର ହେଲ୍ପିଂ ଭର୍ବ, not ହେଲା ନେଗେଟିଭ କ୍ଷେତ୍ରରେ ଆପଣ ୟୁଜ କରୁଛନ୍ତି, ଇଟ୍ ହଉଛି ଆପଣଙ୍କର ଭର୍ବ, ମେନ୍ ଭର୍ବ, ଆଉ ଫିସ୍ ହେଲା ଏଠି ଆପଣଙ୍କର direct object. Clear? Next example, ତୁମେ, ସେ ଏବଂ ମୁଁ ହୋମୱାର୍କ କରିଦେଇଛୁ। ତ ଆମେ ସେଣ୍ଟେନ୍ସ କହିବା you, he and I have done homework. ଦେଖନ୍ତୁ, you, he and I ଏଠି ଆମର ସବଜେକ୍ଟ ହେଇଯିବ, have ହେଇଯିବ ଆମର ଏଠି ହେଲ୍ପିଂ ଭର୍ବ, ଡନ୍ ହେଇଯିବ ମେନ୍ ଭର୍ବ, ହୋମୱାର୍କ ହେଲା ଅବଜେକ୍ଟ। କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଆମ୍ଭେ, ତୁମେ ଏବଂ ସେମାନେ କାହାକୁ ଡାକୁଛନ୍ତି? ମଦନକୁ ଡାକୁଛନ୍ତି। ଆମ୍ଭେ, ତୁମ୍ଭେ ଏବଂ ସେମାନେ ମଦନକୁ ଡାକୁଛନ୍ତି। ସୋ ଆମର ସେଣ୍ଟେନ୍ସ ହେଇଯିବ we, you and they are calling Madan. ଦେଖନ୍ତୁ, ଏଠି ସବଜେକ୍ଟ କଣ ନା we, you and they, ଏତିକ ହେଇଯିବ ଆପଣଙ୍କର ସବଜେକ୍ଟ, ଯୋଉଟା କି କମ୍ପାଉଣ୍ଡ ସବଜେକ୍ଟ। ଓକେ, ଆର୍ ହେଲା ହେଲ୍ପିଂ ଭର୍ବ, କଲିଂ ହେଲା ମେନ୍ ଭର୍ବ, ମଦନ ହେଲା ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ। କ୍ଲିୟର? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ମିଟୁ ମତେ ସାହାଯ୍ୟ କରିପାରେ। ମିଟୁ ମତେ ସାହାଯ୍ୟ କରିପାରେ। ଆମେ ସେଣ୍ଟେନ୍ସ କହିବା Mitu can help me. Mitu can help me. ଦେଖନ୍ତୁ, ମିଟୁ ହଉଛି ଏଠି ଆମର ସବଜେକ୍ଟ, can ହେଲା ହେଲ୍ପିଂ ଭର୍ବ, ହେଲ୍ପ ହେଲା ମେନ୍ ଭର୍ବ, ମି ହେଲା ଅବଜେକ୍ଟ। ଓକେ, ନେକ୍ସଟ ଏକ୍ସାମ୍ପଲ, ଆମକୁ ଗୁରୁଜନଙ୍କୁ ସମ୍ମାନ ଦେଖାଇବା ଉଚିତ। ଆମେ ସେଣ୍ଟେନ୍ସ କହିବା we should respect elders. We should respect elders. ଦେଖନ୍ତୁ, ଏଠି should ଯୋଉଟା ମୋଡାଲ, ଉପରେ ଯୋଉଟା ଆପଣ ଦେଖିକି ଆସିଲେ can, can ଆଉ should ଏଠି ମୋଡାଲ ହେଲେ ମଧ୍ୟ ହେଲ୍ପିଂ ଭର୍ବ ପରି କାମ କରିବ। କ୍ଲିୟର? We ହେଲା ଆପଣଙ୍କର ଏଠି ସବଜେକ୍ଟ, should ହେଲା ହେଲ୍ପିଂ ଭର୍ବ ବା ମୋଡାଲ୍ସ, ରେସ୍ପେକ୍ଟ ଏଟା ତ କାମ, ଓକେ, ସୋ ଏଟା ମେନ୍ ଭର୍ବ, ଏଲ୍ଡର୍ସ ହେଲା ଆପଣଙ୍କର ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ, ଏମିତି କିଛି ସେଣ୍ଟେନ୍ସ ପିଲାମାନେ ଆପଣଙ୍କୁ ଦେଖିବାକୁ ମିଳିବ ଯୋଉଥିରେ କି ଆପଣଙ୍କୁ ଲାଗୁଥିବ ଏଇଟା ଅବଜେକ୍ଟ, କିନ୍ତୁ ଅବଜେକ୍ଟ ହେଇନଥିବ ସେ। ସେଇଭଳିଆ ଏକ୍ଜାମ୍ପଲ ଦେଖିବା। ମୁଁ ସ୍କୁଲ ଯାଏ। ଆମେ ସେଣ୍ଟେନ୍ସ କହିବା "I go to school." ବହୁତ ପିଲା ଯେତେବେଳେ ସବଜେକ୍ଟ, ଭର୍ବ, ଅବଜେକ୍ଟ କଥା ପଢି ସାରନ୍ତି, ତାପରେ ସେମାନେ ଆଇଡେଣ୍ଟିଫାଇ କେମିତି କରନ୍ତି ମୁଁ ଆପଣମାନଙ୍କୁ କହୁଛି। ଆଇ ହେଲା ଏଠି ସବଜେକ୍ଟ, ଗୋ ହେଲା ଏଠି ଭର୍ବ, ତ ଟୁ ହେଲା ଏଠି ପ୍ରେପୋଜିସନ ଆଉ ସ୍କୁଲ ହେଲା ଏଠି ଆମର ଅବଜେକ୍ଟ। ଏଇଆ ହିଁ ସେମାନେ ଭାବନ୍ତି, କିନ୍ତୁ ପିଲାମାନେ, ଏଇଟା ରଙ୍ଗ। ମୁଁ ଆପଣଙ୍କୁ କ'ଣ କହିଲି ନା what or whom ଲଗେଇକି କ୍ୱେଶ୍ଚନ କଲେ ଯାହା ଆପଣଙ୍କୁ ଆନ୍ସର ମିଳିବ, ସେଇଟା ହେଉଛି ଆପଣଙ୍କର ଅବଜେକ୍ଟ। ସୋ ଏଠି ଆପଣଙ୍କୁ what or whom ଲଗେଇକି କ୍ୱେଶ୍ଚନ କଲେ କ'ଣ ଆସୁଛି କି ସ୍କୁଲ? ନାହିଁ, ଆସୁନି। ଓକେ, ସୋ ଏଠି ଯୋଉ ସ୍କୁଲ ରହିଛି, ଏଇଟା ଗୋଟେ ପ୍ଲେସକୁ ବୁଝାଉଛି, ହେଲା। ତ ଏଇଟା ହେଉଛି adverb. I go to school, ମୁଁ ସ୍କୁଲକୁ ଯାଏ। ତ ସ୍କୁଲ ଗୋଟେ ଜାଗା ଯୋଉଠି ପାଠ ପଢାଯାଏ। ତ ଏଇଠି ସ୍କୁଲ ହେଉଛି ଆମର ଆଡଭର୍ବ। ସୋ ଆପଣଙ୍କ ସେଣ୍ଟେନ୍ସରେ କିଛି ଆଡଭର୍ବ ମଧ୍ୟ ଦେଖିବାକୁ ମିଳିବ, ଯୋଉଟା ଆମେ କହୁଛେ କି ଅଦର ୱାର୍ଡସରେ ଆଡଜେକ୍ଟିଭ, ଆଡଭର୍ବ, ଏଗୁଡାକୁ ଆମେ କହୁଛେ ଅଦର ୱାର୍ଡସ। ଓକେ, ସୋ ବୁଝିପାରିଲେ ଯେ ସ୍କୁଲ ଏଠି କ'ଣ ରହିଲା ଆପଣଙ୍କର ଆଡଭର୍ବ ଅଫ ପ୍ଲେସ୍। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମହୁ ମିଠା ଅଟେ। ଆମେ ସେଣ୍ଟେନ୍ସ କହିବା "Honey is sweet." Honey is sweet. So ଏଠି ଆମର ସବଜେକ୍ଟ ହେଉଛି ହନି, is ହେଉଛି ହେଲ୍ପିଂ ଭର୍ବ। ସୁଇଟ୍ କ'ଣ? ସୁଇଟ୍ ଆମର ଅବଜେକ୍ଟ ନୁହେଁ। ସୁଇଟ୍ ହେଉଛି ତାର ଟେଷ୍ଟକୁ ବତଉଛି, ମାନେ ସେ ହନିଟା କୋଉ ଭଳିଆ, ତାର ବିଶେଷତାକୁ, ତାକୁ କ୍ୱାଲିଫାଇ କରାଉଛି। ତ ଏଇଟା ଆମର ଆଡଜେକ୍ଟିଭ। ବୁଝିପାରୁଛନ୍ତି? ଆପଣ ଭାବିବେନି ଯେ ଏଇଟା ଅବଜେକ୍ଟ, ଏଇଟା ହେଉଛି ଆମର ଆଡଜେକ୍ଟିଭ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ 9ଟାରେ ଶୁଏ। ମୁଁ 9ଟାରେ ଶୁଏ। ଆମେ ସେଣ୍ଟେନ୍ସ କହିବା "I go to bed at 9 a.m." Okay, ଦେଖନ୍ତୁ, ଆଇ ହେଲା ଏଠି ସବଜେକ୍ଟ, ଗୋ ହେଲା ଆପଣଙ୍କର ମେନ୍ ଭର୍ବ। ବେଡ୍ ଏଇଠି ଯୋଉ ହଉଛି, ଏଇଟା ହଉଛି ଗୋଟେ ଜାଗା ଯୋଉଠିକି ମୁଁ ଶୋଇବାକୁ ଚାହେଁ। ତ ଏଇଟା ଆଡଭର୍ବକୁ ସୂଚେଇବ। ଆଉ ଟାଇମ୍ ମଧ୍ୟ ଆପଣଙ୍କର ଗୋଟେ adverb, adverb of time. Okay, so ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ସବଜେକ୍ଟ, ଭର୍ବ, ଅବଜେକ୍ଟ ଡିଟେଲ୍ସରେ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ବୁଝା ପଡ଼ିଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.